କରି ହୋ, କାହ୍ନୁ କୃଷ୍ଣ ମୁରାରୀ। ଆରେ କଲେ କଲେ କଥା ଶୁଣୁ ଶୁଣୁ, କଥା ଶୁଣୁ ଶୁଣୁ। ଆରେ କଲେ କଲେ କଥା ଶୁଣୁ ଶୁଣୁ, କଥା ଶୁଣୁ ଶୁଣୁ। ଆରେ ସେଠାନେ ଜୀବନ ଯାଇ ଝରି ହୋ, କାହ୍ନୁ କୃଷ୍ଣ ମୁରାରୀ। ଆରେ ଭାବ ବିନୋଦିଆ ଭାବର ହରି ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ। ନନୀ, ହେଲେ ଗୁଟେ କଥା, ଦିନେ କାଁ ହେଇଥିଲା ଜାନିଛ? ବାବୁ ଗୋ, ମହାଭାରତରେ ଭରତିଆ ପକ୍ଷୀ, ଭରତିଆ ପକ୍ଷୀ। ଦେଖିଲା ରଥ ମତେ ଚକାଆଖି, ମତେ ଚକାଆଖି। ମହାଭାରତରେ ଭରତିଆ ପକ୍ଷୀ, ଭରତିଆ ପକ୍ଷୀ। ଦେଖିଲା ରଥ ମତେ ଚକାଆଖି, ମତେ ଚକାଆଖି। ଆରେ ରଖିଥିଲା ଘଣ୍ଟ ଘୋଡ଼ାଇ କରି ହୋ, କାହ୍ନୁ କୃଷ୍ଣ ମୁରାରୀ। ଭାବ ବିନୋଦିଆ ଭାବର ହରି ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ। ବନି, ଆର୍ କାଁ ହେଇଛି ଜାନିଛ ବାବୁ ଗୋ?
ହଁ।
ସେ ଘଣ୍ଟ କାହାର କହ ଚକ୍ରଧର ହୋ, କହ ଚକ୍ରଧର। କିପରି ତାହାକୁ ଘୋଡ଼ାଇ ରଖିଲ, ଘୋଡ଼ାଇ ରଖିଲ? ସେ ଘଣ୍ଟ କାହାର କହ ଚକ୍ରଧର, କହ ଚକ୍ରଧର। କିପରି ତାହାକୁ ଘୋଡ଼ାଇ ରଖିଲ, ଘୋଡ଼ାଇ ରଖିଲ? ଆରେ କହିଦେବ ମତେ ଚନ୍ଦନ କରି ହୋ, କାହ୍ନୁ କୃଷ୍ଣ।
ବୋଲବା।
ବାବରେ କିଶୋର, ତାହା ଟିକେ ବୁଝେଇ ଦେବାକେ ପଡବା। କେନ୍ତା ମତେ ବୁଝାମା? ସେ ଯେତେବେଳେ ମହାଭାରତ ଯୁଦ୍ଧରେ ଭଗବାନ ଗୋଟେ ଭରତିଆ ପକ୍ଷୀକେ ଉଦ୍ଧାର କରିଥିଲେ, ରକ୍ଷା କରିଥିଲେ, ସେ କେନ୍ତାକେ ରକ୍ଷା କରିଥିଲା ଟିକେ ବୁଝେଇ ଦେବାକେ ପଡବା। କେନ୍ତା ମତେ ବୁଝାମା? ଆଗ ଭଦ୍ରଗତି ଜାଣ ସେ ଭରତିଆ ପକ୍ଷୀ ଗୋ, ସେ କେନେ ଥିଲା ମୋର ଶୁଣା ଜାଣିଛା?
କେନ ଥିଲା?
ଆଗ ଭଦ୍ରଗତି ଜାଣ ସେ ଭରତିଆ ପକ୍ଷୀ, ସେ ତ ନନ୍ଦୀ ଘୋଷେ ବସିଥିଲା, ସେ ତ ନନ୍ଦୀ ଘୋଷେ ବସିଥିଲା। ଆଗ ଭାରତ ସଂଗ୍ରାମ ଦେଖିବି ବୋଲିର, ଆଗ ଭାରତ ସଂଗ୍ରାମ ଗୋ ଦେଖିବି ବୋଲିର ସଜନୀରେ, ସେ ତ ଗଗନ ମାର୍ଗେ ବୁଲିଲା ରେ, ଗଗନ ମାର୍ଗେ ବୁଲିଲା ଲୋ, ଆକାଶ ମାର୍ଗେ ବୁଲିଲା। ବାବରେ, ତ ସେ ଭରତିଆ ପକ୍ଷୀ ନନ୍ଦୀ ଘୋଷରେ ବସିଥିଲା। আর ସେ ଚିନ୍ତା କଲା, ଯଦି ବୁଲି ବୁଲି ଉଡ଼ି ଉଡ଼ି ଯଦି ମୁଇଁ ମହାଭାରତ ଯୁଦ୍ଧ ଦେଖିମି ବୋଇଲେ ତାହେଲେ ମୁଇଁ ପକ୍ଷୀ ଜନ୍ମରୁ ମୁକ୍ତି ପାଇଯିବି ବୋଲି ଚିନ୍ତା କଲା। ହେଲେ ଏଇ ସମୟରେ କାଣା ଅଛି ବାବରେ, ଭୀଷ୍ମ ଅର୍ଜୁନଙ୍କର ସମର ମଧ୍ୟରେ ଭୀଷ୍ମ ବିନ୍ଧି ଆର୍ତ୍ରାବଳୀ ଶର। ଯେତେବେଳେ ଭୀଷ୍ମ ଆର୍ତ୍ରାବଳୀ ଶର ଦେଖିଦେଲା, ସେ ସମୟରେ ସେ ଶରଟା କେନେ କି ଗଲା ବାବରେ?
ହଏ, କିଏ ଦେଖି ଗଲା?
ସେ ଶର ବାଜନ୍ତେ ଗୋ ପକ୍ଷୀ ଗର୍ଭଗତି, ଆଗ ପ୍ରାଣ ଛାଡ଼ିଲା ତାର ନାରୀ ବର, ପ୍ରାଣ ଛାଡ଼ିଲା ତାର ନାରୀ ବରରେ, ପକ୍ଷୀ ଜନ୍ମ ହେଲା ପାର ନାରୀ ବର, ପକ୍ଷୀ ଜନ୍ମ ହେଲା ପାର। ବାବରେ, ସେ ତ ପକ୍ଷୀ ଜନ୍ମରୁ ପାର ହେଇଗଲା, ଭୀଷ୍ମଙ୍କ ଶରୀର ମରିକିରି ସେ ପାର ହେଇଗଲା, ମୁକ୍ତି ପାଇଗଲା।
ହଁ, ହଏ,
ହେଲେ କେନ୍ ପକ୍ଷୀକେ ଭଗବାନ ଉଦ୍ଧାର କରିଥିଲେ?
କେନ୍ ପକ୍ଷୀ?
ଆଗ ସେ ଭରତିଆ ପକ୍ଷୀ ଗର୍ଭେ, ବାବରେ, ସେ ଭରତିଆ ପକ୍ଷୀଙ୍କର ଗର୍ଭରେ କାଣା ହେଇଥିଲା?
କାଁ ହେଇଥିଲା?
ସେ ପକ୍ଷୀ ଗର୍ଭେ ଥିଲା ଗୋ ଚାରି ଗୋଟି ଅଣ୍ଡା, ସେ ତ ରଣକ୍ଷେତ୍ରରେ ପଡ଼ିଲା। ଯେତେବେଳେ ସେଇ ଚାରିଟା ଅଣ୍ଡା ରଣକ୍ଷେତ୍ରରେ ଯୁଦ୍ଧ ଚାଲିଛେ, ଆଉ ଯେତେବେଳେ ସେଇ ଚାରିଟା ଅଣ୍ଡା ପଡ଼ିଗଲା ତଳରେ, ଭଗବାନ କେନ୍ତା କଲେ? ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ। ଭଗବାନ କେନ୍ତା କରି ରଖିଲେ ତାହାକେ? ହଁ, ଅର୍ଜୁନ କେ ଭଗବାନ କାଁ ବୋଇଲେ? ହଁ, ଦେଖ ଅର୍ଜୁନଙ୍କର ଦେଖ ହାବଡ଼ା ଶରରେ, আর ସେ ଚମକର ହସ୍ତି ମଲା ଲୋ ଛଇଲା, ଗଳାରୁ ଘଣ୍ଟି ଚିରିଲା ଲୋ ଛଇଲା, ଗଳାରୁ ଘଣ୍ଟି ଚିରିଲା। ବାବରେ, ଭଗବାନ କା ବୋଲେ? ଆରେ ଅର୍ଜୁନ, ମାର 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 ସେଟାକେ, ମାର ସେଟାକେ, ମାର ଦେଲା କରିଦେଲେ। ଭଗବାନ ତୋର କଥା ଶୁଣିକି ଅର୍ଜୁନ ତାର ସେ ଶ୍ୱେତମକର ହସ୍ତିକେ ମାରିଦେଲା। ସେ ଶ୍ୱେତମକର ହସ୍ତିର ଗଳା ଥିଲା ଘଣ୍ଟି ଥିଲା। ସେ ଘଣ୍ଟି ଭଗବାନ କେନ୍ତାକେ ପକାଲେ? ଆଗ ଏପରି ଭାବରେ ସେ ଘଣ୍ଟି ପଡ଼ିଲା ଗୋ, ସେ ଅଣ୍ଡାକୁ ରଖେ ସାଇତି। ସେ ଘଣ୍ଟି ଏନ୍ତା ବତରା ପଡଲା ଯେ ସେ ଅଣ୍ଡାକେ ଖାପିକି ରଖଲା, ଦେଖିଲା ଖାପି ହେଇକି ରହିଗଲା। ହଁ, ସେ ଘଣ୍ଟି ପରେ ହସ୍ତି ଗୋ, ହସ୍ତି ପରେ ରଥି, আর ସୈନ୍ୟ ସାମନ୍ତ ପହଡ଼ନ୍ତି ଲୋ ସଜନିଏ, ଅଣ୍ଡାର ନହିଲା କିଛି ଲୋ ସଜନିଏ, ଅଣ୍ଡାର ନହିଲା କିଛି। ବାବରେ, ଆଗ 18 ଦିନର ସଂଗ୍ରାମ ସରିଲା ରେ, ରକ୍ତର ନଦୀ ବହିଲା। আর ସେ ରକ୍ତ ନଦୀରେ ଯେତେ ମୃତ୍ୟୁ ଶବ, আর ସେ ରକ୍ତ ନଦୀରେ ଯେତେ ମୃତ୍ୟୁ ଶବ, আর ସେ ନଦୀରେ ଭାସି ଗଲା ଲୋ ଶୋଇଲା, ଏକାକୀ ଘଣ୍ଟି ରହିଲା ମୋ ଶୋଇଲା, ଏକାକୀ ଘଣ୍ଟି ରହିଲା। ବାବରେ, ଯେତେବେଳେ ସେ ରକ୍ତ ନଦୀ ବୋହିଗଲା, ସେ ରକ୍ତ ନଦୀ ଯେତେବେଳେ ସେ ଘଣ୍ଟିର ଉପରେ ରଥି ପଦାତି ସୈନ୍ୟ ସାମନ୍ତ ଯେତେବେଳେ ହସ୍ତି ମାନେ ମୃତ୍ୟୁ ହସ୍ତି ମାନେ ପଡ଼ିଛନ୍, ସେ ରକ୍ତ ନଦୀରେ କାଣା ହେଲା? ରକ୍ତ ନଦୀରେ ଉହୁରି ଗଲା। ହଁ, ଏକାକି ସେ ଏକାକୀ ରହିଲା, ଘଣ୍ଟି ଖାପି ହେଇ ରହିଯାଇଛି, ଏକଲା ଘଣ୍ଟି ରହିଲା। ହେଲେ ସେ 18 ଦିନ ତ ଘଣ୍ଟି ଖାପି ହେଇ ଅଛେ, ସେ ଅଣ୍ଡା ଉଷୁମେଇକରି ଗରମ ହେଇକରି ଚାରିଟା ଛୁଆ ବାହାରି ଗଲେ, ଚିରମିର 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 କରୁଛନ୍। ଭଗବାନ କେନ୍ତା ରଖିଲେ? ଆଗ ଏପରି ଭାବରେ ସେ ଘଣ୍ଟି ଓଲଟିଲା, ଆଗ ସେ ରକ୍ତ ନଦୀରେ ଘଣ୍ଟି ଓଲଟିଲା ଯେ ଆଗ ଚାରି ଗୋଟି ଛୁଆ ଜାଣ। ଆଗ ସେ ଘଣ୍ଟି ଓଲଟନ୍ତେ ଗୋ ପକ୍ଷୀ ଉଡ଼ି ଯାଆନ୍ତି। ଆଗ ଘଣ୍ଟି ଓଲଟନ୍ତେ ଗୋ ପକ୍ଷୀ ଉଡ଼ି ଯାଆନ୍ତି। ଆର ଗଗନ ମାର୍ଗେ ଉଡ଼ିଲା ଗୋ ସଜନୀ, ରକ୍ଷା କଲେ ଚକା ଡୋଳା ଲୋ ସଜନୀ, ରକ୍ଷା କଲେ ରେ ଚକା ଡୋଳା। ବାବରେ, ଏହିପରି ଭାବେ ସେ ଭରତିଆ ପକ୍ଷୀକୁ ରଖିଥିଲେ ନାରାୟଣ। ଆଗ ମହାଭାରତରେ ଗୋ ପ୍ରମାଣ ରହିଛି ଏଟା। ସାରଳା ଦାସର ଚରଣ ପ୍ରାଣ ଧନ ଭଣେ ଅଧମ ବିପିନ, ପ୍ରାଣ ଧନ ଭଣେ ଅଧମ ବିପିନ। ମାଇ ଗୋ, ହେଲା ତ?
ହଁ, ହେଲା ହେଲା। ଏ ନନୀ, ହେଲେ ଗୁଟେ କଥା, ହେଲେ ଏଟା ପ୍ରକୃତ ଭଗବାନ ଆଇছে କାଁ ବୋଲୁଛେ?
ବାବରେ, ଭଗବାନ ଆଇଛନ୍ କି କାଣା ଆଇଛନ୍ ତମେ ଜାଣିପାରବ ମୋର ସୁନା। ହେଲେ କାଣା ହେଇଛେ?